ସାରେ, ପ୍ରଥମ ପ୍ୟାକେଟଟା ଆପଣ ଧରନ୍ତୁ।
ଆରେ, ସମସ୍ତେ ତ ଏକାଠି ଖାଇବା, ଆଉ ପ୍ରଥମ ଦ୍ୱିତୀୟ କ'ଣ? ଧର ଧର, ତମେ ଧର। ଆଚ୍ଛା ଶଶାଙ୍କ, ତମେ ଏ ଖାଦ୍ୟ ପ୍ୟାକେଟ୍ କୋଉଠୁ ଆଣିଲ?
ନା, ଲାଗୁନି ଆଉ। ଏଇଟା ହୋଟେଲ ଜିନିଷ କଦାପି ନୁହଁ ସାଙ୍ଗ, ତମେ ନିଶ୍ଚୟ ଏଇଟା ଜଙ୍ଗଲରୁ ଉଠେଇଛ।
ହଁ କାଳିଆ ଭାଇ, ପୁରା ଠିକ୍।
Am I right?
କାହିଁକିନା ଏଇ ଆଖପାଖରେ କୌଣସି ଖାଇବା ଦୋକାନ ନାହିଁ ତ। ଏଇ ପାଖରେ କ'ଣ ହେଲା ନା, ଜଣେ ଦାତା ବାଣ୍ଟୁଥିଲେ, ମୁଁ ଯାଇ ସେଇଠୁ ନେଇ ଆସିଲି ଆଉ।
ଓହୋ, ସେଇଆ ହେଇଛି ଆଉ। ତମେ ଆମ ପାଇଁ ଯାଇକି ଧାଡ଼ିରେ ଛିଡ଼ା ହେଇଛ, ଆଉ ମୁଁ ତମକୁ ଆଡ଼େ ସାଡ଼େ ଖୋଜୁଛି, ଆଉ ମୋ ସାଙ୍ଗ ଗଲେ କୁଆଡ଼େ, ଗଲେ କୁଆଡ଼େ? ଆଁ।
ଧନ୍ୟବାଦ, ଧନ୍ୟବାଦ ଶଶାଙ୍କ।
ଏଥର ମୁଁ ତମମାନଙ୍କ ଉପରେ କାହାରିକୁ ଭରସା କରିବିନି। ମୋ ନିଜ କାମ ମୁଁ ନିଜେ କରିବି। ଏମିତି ଧମାକା କରିବି ଯେ ନା ସେ ଗୌରୀ ନା ସେ ଶଶାଙ୍କ, କେହି କିଛି ବି କରିପାରିବେନି।
ଧମାକାଟା କ'ଣ? ତାଙ୍କ ଟେଣ୍ଟରେ ପେଟ୍ରୋଲ ପକେଇ ନିଆଁ ଲଗେଇଦବ, ଏଇଆ ତ? ସେଠି ଯାଇ ପେଟ୍ରୋଲ ପକେଇଲା ବେଳେ ଯଦି ତମକୁ କିଏ ଦେଖିଦେଲା ତାହେଲେ?
ତମେ କ'ଣ ଭାବୁଛ ମୁଁ ନିଜେ ଯାଇ ଏ ପେଟ୍ରୋଲକୁ ସମସ୍ତଙ୍କ ସାମ୍ନାରେ ଢାଳିବି?
ହଁ, ତମେ ତ ନିଜେ କହିଲ, ଯାହା କରିବ ତମେ ନିଜେ ହିଁ କରିବ। ପୁଣି କ'ଣ ହେଲା?
କ'ଣ ଯାଦୁ ଖେଳ ଦେଖିବ?
କଣ ବିକ୍ରମ ବାହାଦୁର ସିଂ, ଖେଳଟା କେମିତି ଲାଗିଲା?
ପୁରା ସାଂଘାତିକ ଖେଳ।
ଆଚ୍ଛା, ଏଇ ନିଆଁ ଝୁଲ ଯଦି କିଛି ଗୌରୀ ଦେହରେ ପଡ଼ିଯାଏ ଆଉ ମୋ ଗୌରୀର ଯଦି କିଛି ହେଇଯାଏ? ଦେଖ ଦେଖ, ତମେ ଯାହା କରୁଛ କର, ହେଲେ ମୋ ଗୌରୀର ଯେମିତି କିଛି ନ ହୁଏ। ହଁ ଭାଇ, କୁହ, ମୋ ଘର ଯେମିତି କିଛି ନ ହୁଏ।
ଆହାରେ ପ୍ରେମିକ ପ୍ରବର, ଭୟ କରନି। କିଛି ହବା ଆଗରୁ ଆମେ ଗୌରୀକୁ ସେଠୁ ଉଠେଇ ସାରିଥିବା। ଗୌରୀ ଆମ ହାତକୁ ଆସିବା ପରେ ସେଠି ଅନ୍ୟମାନଙ୍କର ଯାହା ହଉଛି ହଉ, ଆମର କିଛି ଯାଏ ଆସେ ନାହିଁ। ମରନ୍ତୁ ସେମାନେ, ଆମର କେବଳ ଗୌରୀ ଦରକାର, ଗୌରୀ।
ତମମାନେ ଆରାମସେ ଶୋଇପଡ଼। ମୋତେ ତ ଆଜି ରାତି ସାରା ନିଦ ହବନି। କାହିଁକି କେଜାଣି ମନଟା ଛଟପଟ ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ଗୌରୀ, ତମେ ଏବେ ପର୍ଯ୍ୟନ୍ତ ଶୋଇନ? ଶୋଇବନି କି?
ନାଇଁ, ମୋତେ ନିଦ ଲାଗୁନି, ମୁଁ ଚେଇଁଛି। ତମେ ଗୋଟେ କାମ କର, ତମେ ଯାଇ ଶୋଇପଡ଼ୁନ।
ଆରେ, ତମେ ଅନିଦ୍ରା ହୋଇ ଏକା ବସିଥିବ ଆଉ ମୁଁ ଯାଇକି ଶୋଇପଡ଼ିବି, ଏଇଟା କ'ଣ ଠିକ୍ ହବ?
ଆରେ ବାବା, ମୋତେ ସତରେ ନିଦ ଲାଗୁନି। ବୋଲବମ୍ ଯାତ୍ରା ସରିବା ପରେ ମୁଁ ଘରେ ପହଞ୍ଚିଲା ପରେ ଏକଦମ ଶାନ୍ତିରେ ଶୋଇବି।
ଗୌରୀ, ଗୋଟେ କଥା ପଚାରି ପାରିବି? ତମେ କାଲି ରାତିରେ ସ୍ୱପ୍ନରେ ଏମିତି କ'ଣ ଦେଖିଲ ଯେ ଏତେ ଟେନସନରେ ଅଛ? ମୁଁ ସେ ସ୍ୱପ୍ନ କଥା ପଚାରୁଛି।
କିଛି ଲୋକ ତମକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ମତେ କିଏ ଆଉ କାହିଁକି ମାରିବାକୁ ଚେଷ୍ଟା କରିବ? ଆଉ ମତେ ମାରିଦେଲେ ତାର ଫାଇଦା କ'ଣ?
ଦେଖ, ସେମାନେ କିଏ ଆଉ ତମକୁ କାହିଁକି ମାରିବାକୁ ଚାହୁଁଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ
ମୋର କିଛି ହେବନି। ମୁଁ ଯେଉଁ କାମ ପାଇଁ ଘରୁ ବାହାରିଛି ସେଇ କାମ ସମ୍ପୂର୍ଣ୍ଣ କଲା ନ ପର୍ଯ୍ୟନ୍ତ ମୋର କେହି ବି କିଛି କରିପାରିବେନି।
କାମଟା କ'ଣ?
ମୁଁ ବହୁତ ଦିନ ହେଲା ସେଇ କାମ ବିଷୟରେ ତୁମକୁ କହିବା ପାଇଁ ଚେଷ୍ଟା କରୁଥିଲି, ହେଲେ ମୋତେ ସୁଯୋଗ ମିଳୁନଥିଲା।
ଏବେ ତ ସୁଯୋଗ ଅଛି, କହୁନ।
ହଁ, ମୁଁ କହିବି, ହେଲେ ତା ଆଗରୁ ମୋତେ କଥା ଦିଅ, ଆଉ ମୁଁ ତୁମକୁ ଯାହା କହିବି ସେଇ କଥା କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବ, ଅନ୍ୟ କାହାକୁ ତୁମେ କହିବନି।
କାହାକୁ କହିବିନି।
ଗୌରୀ, ମୋ କଥା ହୁଏତ ତୁମକୁ ଅଦ୍ଭୁତ ଲାଗିପାରେ, କାରଣ ଏମିତି କିଛି କଥା ହୁଏତ ତୁମେ ଆଗରୁ କେବେ ବି ଶୁଣିନଥିବ। ତମେ କେବେ ଗମ୍ଭୀରାଗଡ଼ର ନାଁ ଶୁଣିଛ?
ଗମ୍ଭୀରାଗଡ଼?
ଗମ୍ଭୀରାଗଡ଼।
ନାଇଁ ଶଶାଙ୍କ, ସେମିତି କିଛି ନାଁ ଶୁଣିବାର ମୋର କାହିଁ ମନେ ପଡୁନି।
ଗୌରୀ,
ଶଶାଙ୍କ, ନିଆଁ!
ଗୌରୀ, ହଠାତ୍ ନିଆଁ କୋଉଠୁ ଆସିଲା?
କେଜାଣି, ମୁଁ ଜାଣିନି।
ଗୌରୀ, ନିଆଁ ଲାଗିଗଲା। ଗୌରୀ, ଆସ।
ଚାଲ ଚାଲ ଚାଲ।
ନିଆଁ, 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 ନିଆଁ! ସମସ୍ତେ ସମସ୍ତେ ଉଠ, ଜଲ୍ଦି ଯିବା ଏଠି।
ଆରେ ନିଆଁ, ଆରେ ନିଆଁ ଲାଗିଗଲା। ଆରେ ଉଠ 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 ଉଠ।
କାଳେ ଭାଇ, ଶୁଣ, ବ୍ୟସ୍ତ ହେବାର କିଛି ନାହିଁ, ଆମେ ପାଣି ନେଇ ଆସୁଛୁ ଯାଇକି।
ଏ ସାଙ୍ଗ, ସାଙ୍ଗ, ଡେରି କରନି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ଚାଲ।
ଚାଲ
ଶୁଣ ଏ। ଟିନା, ସ୍ୱପ୍ନା, ଆସ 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 ଆସ, ମୋ ସାଙ୍ଗରେ ଆସ ସମସ୍ତେ, ଆସ ଆସ।
ସେ ଗୌରୀକୁ ନିଆଁ ଭିତରେ ରହିବାକୁ ପଡ଼ିବ, ଆଉ ଆମେ ତାକୁ ସେଇଠୁ ଉଠେଇବା।
ଆରେ କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ, କିଏ ଅଛ ବଞ୍ଚାଅ। ଗୌରୀ, ଗୌରୀ,
ଗୌରୀ, ମୋ ଗୌରୀକୁ କିଏ ବଞ୍ଚାଅ! ଆରେ ମୋ ଝିଅକୁ କିଏ ବଞ୍ଚାଅ! ଗୌରୀ, ଗୌରୀ, ଗୌରୀ।
ଏଇ ହେଲା ସୁଯୋଗ, ତମେମାନେ ପଛପଟୁ ଯାଅ। ଏଇ ସୁଯୋଗରେ ମୁଁ ନିଆଁ ହୁଳା ପକେଇ ଚାଲିବି, ତମେ ପଛପଟୁ ତାକୁ ଉଠେଇ ନେବ, ଆଉ ଗୌରୀ ପାଖରେ କେହି ବି ପହଞ୍ଚି ପାରିବେନି। ଯାଅ, ଆରେ ଶୀଘ୍ର ଯାଅ।
ଠିକ ଅଛି, ମୁଁ ଯାଉଛି। ହଁ, ଏବେ ଚାଲିଲି।
ଗୌରୀ, ଗୌରୀ, ଆଖି ଖୋଲ। ଗୌରୀ, ତୁ ଠିକ ଅଛୁ ତ?
ହଁ ବାବା, ବ୍ୟସ୍ତ ହୁଅନି, ମୁଁ ଠିକ ଅଛି, ମୁଁ ଏକଦମ ଠିକ ଅଛି। ହେଲେ ଶଶାଙ୍କ କୋଉଠି ଅଛନ୍ତି?
ଏସବୁ ଆମ ସାଙ୍ଗରେ କ'ଣ ପାଇଁ ହଉଛି? ପ୍ରତି ବର୍ଷ ତ ଆମେ ବୋଲବମ୍ ଯାତ୍ରାକୁ ଆସୁଛୁ, କେବେ କିଛି ଅସୁବିଧା ହେଇନି, କେବେ କିଛି ଦୁର୍ଘଟଣା ହେଇନି। ହେଲେ ଏଥରକ ଏତେ ଅସୁବିଧା ହେଲାଣି। ମତେ ଲାଗୁଛି ଆମ ସାଙ୍ଗରେ କିଏ ଗୋଟେ ହତଭାଗା ମଣିଷ ଅଛି, ସେଥିପାଇଁ ଏତେ ସବୁ ପ୍ରୋବ୍ଲେମ ହଉଛି।